ନିଜକୁ କ'ଣ ବୋଲି ଭାବୁଛ? ହଁ, ଏଇ କଥା ଯାଇକି ଡାଡକୁ କହିବା ଆଗରୁ ମତେ ଗୋଟେ ଥର ଜଣେଇବା ଜରୁରୀ ମନେ କଲନି?
ଆରେ, ଏମିତି ରାଗୁଛ କଣ ପାଇଁ? ଆଜି ନହେଲେ କାଲି ଆମେ ତ ବାହା ହବା ନା।
ଏସବୁ ବେକାର ସ୍ୱପ୍ନ ଦେଖିବା ବନ୍ଦ କର ପ୍ରେମ। ତମେ ଦେଖିବାକୁ ଠିକ ଠାକ ଅଛ, ମତେ ଭଲ ଲାଗିଲା, ବାସ୍। ମୁଁ ତମ ସହିତ ଦେଖା କଲି, ମିଶିଲି, କଥା ହେଲି, ତା ମାନେ କଣ ମୁଁ ତମକୁ ବାହା ହେଇଯିବି? ତମେ ନିଜକୁ କଣ ବୋଲି ଭାବୁଛ? ହଁ, କାମର ତ କିଛି ଠିକ ଠିକଣା ନାହିଁ। କୋର୍ଟ ତମକୁ ଅର୍ଡର ଦବ ଆଉ ତମେ ଯାଇକି ଲୋକଙ୍କର ବିଲ୍ଡିଂ ଭାଙ୍ଗିବ, ଏଇଟା ହଉଛି ତମ କାମ। ତୋ ଭଳି ଗୋଟେ ମୂଲିଆକୁ ମୁଁ ମ୍ୟାରେଜ କରିବି ବୋଲି ତୁ କେମିତି ଭାବିଲୁ ବେ? ତୋ ବାପା ଗୋଟେ ରୋଗିଣା ବୁଢା, ଆଉ ତୁ କଣ ଚାହୁଁଛୁ ମୁଁ ତତେ ମ୍ୟାରେଜ କରି ସାରା ଜୀବନ ତୋ ବାପର ଯାଇକି ଘୁଅ ମୁତ ସଫା କରିବି? ତୋର ଔକାତ କେତେ ବେ? ତୋ ବାପର ଔକାତ କେତେ? ତୁ ଯେମିତି ଛୋଟ ଲୋକ, ତୋ ବାପା ବି ସେମିତି ଛୋଟ ଲୋକ।
ଚୁପ୍, ଏକଦମ ଚୁପ୍। ମୋ ବିଷୟରେ କହିଲୁ ମୁଁ ଶୁଣିଲି, ମୋ ଭଲ ପାଇବା ଉପରେ ଆଙ୍ଗୁଳି ଉଠେଇଲୁ ତାହା ବି ଶୁଣିଲି, କିନ୍ତୁ ମୋ ବାପା ବିଷୟରେ କହିବାର ନଥିଲା। ସେ ମୋ ବାପା।